ମାଲକାନଗିରି ଜିଲ୍ଲା ମାଥିଲି ଥାନା ତୁଳସୀ ପାହାଡ଼ରେ ନକ୍ସଲ ଓ ପୋଲିସ ମୁହାଁମୁହିଁ। ଜୋରଦାର ଚାଲିଥିଲା ଲଢ଼େଇ। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଚାଲିଥିବା ବେଳେ ସୁରକ୍ଷାକର୍ମୀଙ୍କର ଗୁଳିରେ 3 ନକ୍ସଲ ମୃତ୍ୟୁବରଣ କରିଛନ୍ତି। ମୃତ 3 ନକ୍ସଲଙ୍କ ମଧ୍ୟରୁ 2 ଜଣ ମହିଳା ଏବଂ ଜଣେ ପୁରୁଷ ରହିଛନ୍ତି ଏବଂ ଘଟଣାସ୍ଥଳରୁ 2ଟି ବନ୍ଧୁକ ଜବତ କରାଯାଇଛି। ଏଥିସହିତ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଡିଜିପି ଅଭୟ। ତୁଳସୀ ପାହାଡ଼ରେ ପ୍ରାୟ 30ରୁ 40 ଜଣ ନକ୍ସଲ ଲୁଚି ରହିଥିବା, ସେମାନଙ୍କ ପକ୍ଷରୁ 5ରୁ ଉର୍ଦ୍ଧ୍ୱ କ୍ୟାଡର ନକ୍ସଲ ଥିବା ନେଇ ସୂଚନା ମିଳିଥିଲା। ଏହି ନକ୍ସଲମାନେ ପ୍ରାୟ 2 ଦିନରୁ ଅଧିକ ହେବ ସେଠାରେ ଶିବିର କରି ରହୁଥିବା ବେଳେ ଏ ସମ୍ପର୍କରେ ଯବାନମାନେ ଖବର ପାଇ ଆତର୍କିତ ଭାବରେ ଚଢ଼ାଉ କରିଥିଲେ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ପଣ୍ଡା, ଆମ ସହିତ ଅଛନ୍ତି ମାଲକାନଗିରିରୁ। ଚନ୍ଦ୍ରକାନ୍ତ, ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଅଧିକ ତଥ୍ୟ ଆପଣଙ୍କ ପାଖରେ କଣ ରହୁଛି, କମ୍ବିଂ ଅପରେସନ ବର୍ତ୍ତମାନ ବି ଜାରି ରହିଛି କି?
ନିହାତି ଆମେ କହିପାରିବା ଯେ କାଲି ଯେତେବେଳେ ପୋଲିସ ବାହିନୀ ମାନେ ଖବର ପାଇଥିଲେ ଯେ ତୁଳସୀ ପାହାଡ଼ରେ କିଛି ଯୋଉ ମାଓବାଦୀ ମାନେ ଲୁଚି ରହିଛନ୍ତି, ଯାହାକି ମାଲକାନଗିରିରେ ଏକ ପ୍ରକାର ଯୋଉ କାୟା ବିସ୍ତାର କରି ଆସିଥିଲେ, ଯେହେତୁ ମାଲକାନଗିରି ଆମେ କହିପାରିବା ଯେ ସିଧାସଳଖ ମାଓବାଦୀ ମାନଙ୍କର କାୟା କମିଗଲାଣି, କିନ୍ତୁ ତାହାକୁ ବଢେଇବା ପାଇଁ ଓ ତାହା ଦଗ୍ଧ ରଖିବା ପାଇଁ ବର୍ତ୍ତମାନ ସେମାନେ 30-40 ମାଓବାଦୀ ମାନେ ଛତିଶଗଡ଼ ତୁଳସୀ ପାହାଡ଼ ଦେଇ ସ୍ୱାଭିମାନ ଅଞ୍ଚଳ କିମ୍ବା ବଣ୍ଡାଘାଟରେ ନିଜର ଅକ୍ତିଆର ଜାହିର କରିବାକୁ ଆସିଥିଲେ। କିନ୍ତୁ ଏହି ସମ୍ବନ୍ଧରେ ପୋଲିସ ବିଭାଗ ଖବର ପାଇବା ପରେ, ଖବର ପାଇ ଯୋଉ ଯବାନ ରହିଛନ୍ତି ଡିଭିଏଫ ଏସ୍ଏସ୍ ଯବାନ ମାନେ ସେଇ ଅଞ୍ଚଳ ଯୋଉ ରହିଛି ତୁଳସୀ ପାହାଡ଼ର କ୍ୟାମ୍ପ ଉପରେ ଆକ୍ରମଣ କରିଥିଲେ। କିନ୍ତୁ ଏହି ସମୟରେ ଯୋଉ ମାଓବାଦୀ ମାନଙ୍କର ଏକ ଲ୍ୟାଣ୍ଡ ମାଇନ୍ ଥିଲା, ତାହା ମଧ୍ୟ ବିସ୍ଫୋରଣ ହେଇଥିଲା। ଆଉ ଯୋଉ ମାଓବାଦୀ ମାନେ ମଧ୍ୟ ଜାଣିପାରିଥିଲେ ଯବାନ ମାନେ ଆସିଥିଲେ, ତା ମାନେ ମଧ୍ୟ ଗୁଳି ଚାଳନା କରିଥିଲେ। ଏହି ଗୁଳି ଚାଳନାରେ ମଧ୍ୟ ଯୋଉ ଯବାନ ମାନେ ସେମାନଙ୍କ ପାଲଟା ଜବାବ ଦେଇଥିଲେ। ଏହି ପାଲଟା ଜବାବରେ 3 ଜଣ ମାଓବାଦୀ ନିହତ ହେଇଥିଲେ। 3 ଜଣ ମାଓବାଦୀ ମଧ୍ୟ 2 ଲୋକ ମହିଳା ଥିଲେ ଆଉ ଜଣେ ପୁରୁଷ ଥିଲେ। ଆମେ ଆଉ ଗୋଟେ କଥା ମଧ୍ୟ କହିପାରିବା, ଏଟା ଯୋଉ ମାଓବାଦୀ ଗୁରୁତର ହେଇଥିଲେ, ତାଙ୍କ ଅନେକ ମାଓବାଦୀ ମଧ୍ୟ ଗୁରୁତର ମଧ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟ ଯୋଉ ମାଓ ନେତା ସୁନୀଲ, ଅନିଲ, ସୁରେଶ ବୋଲି ଅନେକ ମାଓବାଦୀ ଅଛନ୍ତି, ସେମାନେ ଖସି ପଳେଇବା ସକ୍ଷମ ହୋଇଛନ୍ତି। ଆମେ କହିପାରିବା ଯୋଉ ବାରମ୍ବାର ଯୋଉ ମାଓବାଦୀ ଖସି ପଳୁଛନ୍ତି, ତାହାକୁ ପୋଲିସ କିପରି ଭାବେ ଧରିବ, ସେ ସକ୍ଷମ ହବ, ତାହା ନେଇ ପୋଲିସ ଏକ ପ୍ରକାର ଜାହିର ନିଜର ସ୍ଥିତି ଜାହିର କରିଛି। ଆଉ ଗୋଟେ କଥା ମଧ୍ୟ କହିପାରିବା, ଯୋଉ ରହିଛି ଦୁର୍ଗମ ଅଞ୍ଚଳ, ଯେହେତୁ ମାଥିଲି ଅଞ୍ଚଳର ଗଣ୍ଡାଘାଟି ଅଞ୍ଚଳ, ସ୍ୱାଭିମାନ ଅଞ୍ଚଳ, ସେଇ ଅଞ୍ଚଳରେ କିପରି ଭାବେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପହଞ୍ଚି ସମସ୍ତ ଗ୍ରାମବାସୀମାନଙ୍କୁ ସଚେତନ କରିବ, କିପରି ଭାବେ ସରକାରଙ୍କ ମୌଳିକ ସୁବିଧା ଅଛି, ଅନ୍ୟାନ୍ୟ ସୁବିଧା ବିଷୟରେ କହିପାରିବ, ସେ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ମଧ୍ୟ ସେଠାରେ କୁହାଯାଇଥିଲା, ଏଥି କୁହାଯିବା ଉଚିତ। ଏଥିସହ ମଧ୍ୟ ଆମେ ଆଉ ଗୋଟେ କଥା କହିପାରିବା, ଯୋଉ ରହିଛି ସେଇ ଅଞ୍ଚଳ ଯୋଉ ଅଣଶିକ୍ଷିତ ଯୁବକମାନଙ୍କୁ, ସେମାନଙ୍କୁ ମଧ୍ୟ ମାଓବାଦୀ ମାନେ ଅନେକ ସମୟରେ ନିଜର କରିବାକୁ ଚାହିଁଛନ୍ତି। ତେଣୁକରି ସେମାନେ ଯୋଉ ରହିଛି ସେଇ ଅଞ୍ଚଳ ମାନଙ୍କ ଅଧିକ ପ୍ରଭାବ ବିସ୍ତାର କରୁଛନ୍ତି। ତେଣୁକରି ଯୋଉ ଆମେ କହିବା ଜିଲ୍ଲା ପ୍ରଶାସନ ମଧ୍ୟ ସେଇ ଅଞ୍ଚଳ ଯାଇ ଯୋଉ ଗ୍ରାମବାସୀ ମାନଙ୍କୁ ନିଜ ଅକ୍ତିଆର ଆଣିବାକୁ ଚେଷ୍ଟା କରିବା ଦରକାର, ଯାହାଫଳରେ ମଧ୍ୟ ରହିଛି ମାଓବାଦୀଙ୍କ ଦବଦବା ମାଲକାନଗିରିରେ କମିପାରିବ ଆଉ ଯୋଉ ମାଓବାଦୀ ହିଂସାକାଣ୍ଡ ଯୋଉ ଘଟାଉଛନ୍ତି ତାହା ମଧ୍ୟ କମାଯାଇ ପାରିବ। ଯୋଉ 30-40 ମାଓବାଦୀ ଆସିଥିଲେ, ସେମାନେ ପ୍ରାୟ ଛତିଶଗଡ଼ର ମାଓବାଦୀ ବୋଲି ସୂଚନା ମିଳିଛି।
ହଁ, ତେବେ ଯେଉଁ ଛତିଶଗଡ଼ର ମାଓବାଦୀ ରହିଛନ୍ତି, ସେମାନେ କେଉଁ କ୍ୟାଡରର ମାଓବାଦୀ ରହିଥିଲେ, ପାଖାପାଖି କେତେ ଜଣ ମାଓବାଦୀ ରହିଥିଲେ? ବା ଯାହା ସୂଚନା ରହୁଛି ପାଖାପାଖି 40ରୁ 50 ଭିତରେ ମାଓବାଦୀ ରହିଥାଇ ପାରନ୍ତି, କିନ୍ତୁ ପ୍ରକୃତରେ କେଉଁ କ୍ୟାଡରର ସେମାନେ ରହିଥିଲେ, କେତେ ମାଓବାଦୀ ରହିଥିଲେ ପ୍ରକୃତରେ?
ନିହାତି ଆମେ କହିପାରିବା ଯୋଉ ମାଲକାନଗିରି ହେଉଛି ଏକ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯୋଉଟା କି ମାଓବାଦୀ ଆନ୍ଧ୍ର ଓ ଛତିଶଗଡ଼ରୁ ଲାଗି ରହିଛି ମାଲକାନଗିରି, ଓଡ଼ିଶାର ମାଲକାନଗିରି ଜିଲ୍ଲା। ତ ଆମେ କହିବା ଯୋଉ ସମସ୍ତ ଜିଲ୍ଲା ଯୋଉ ରହିଛି ତୁଳସୀ ପାହାଡ଼ ଅଞ୍ଚଳ, ସମସ୍ତ ଅଞ୍ଚଳ ଛତିଶଗଡ଼ ଅଞ୍ଚଳ, ଆମେ ସମସ୍ତ ମାଓବାଦୀ ଛତିଶଗଡ଼ ବୋଲି ସେଠାରେ କହିପାରିବା, କାହିଁକିନା ସେଇ ଛତିଶଗଡ଼ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ମାଓବାଦୀଙ୍କ ଦବଦବା ରହିଛି, ଯାହାଫଳରେ ମଧ୍ୟ ସେମାନେ ଯୋଉ ମାଲକାନଗିରି ଦବଦବା କମିଗଲାଣି, ତା ଦବଦବା ଜାହିର କରିବାକୁ ମଧ୍ୟ ସେମାନେ ଆସିପାରନ୍ତି। ତ ଆମେ କହିବା ଯେ ଏଇ ଯୋଉ ମାଓବାଦୀ ମାନଙ୍କ ଯୋଉ କ୍ୟାମ୍ପ ଥିଲା, ସେ ଗୋଟିଏ କ୍ୟାମ୍ପ ଅଛି, ଅନେକ ବି କ୍ୟାମ୍ପ ଥାଇପାରେ। ତ ଆଉ ଗୋଟେ କଥା କହିବା, ଯୋଉ ରହିଛି କ୍ୟାମ୍ପରେ ପ୍ରାୟ 40ରୁ 50 ମାଓବାଦୀ ମାନେ ଥିଲେ, ଯାହାକି ପୋଲିସ ବିଭାଗ ଜାଣିପାରିଥିଲା। ତ ସେଠାରେ ଯୋଉ ବଡ ବଡ କ୍ୟାଡର 1 ଲକ୍ଷ 2 ଲକ୍ଷ ଇନାଇ ମାଓବାଦୀ ମଧ୍ୟ ସେମାନଙ୍କୁ ଯେପରି କାବୁ କରାଯିବ, ସେଥି ନିମନ୍ତେ ପୋଲିସ ଏକ ନିଜର ଯବାନ ଡିଭିଏଫ ଏସ୍ଏସ୍ ମାନଙ୍କୁ ଏକ ଟିମ୍ ଗଠନ କରି ସେଟା କୁମିଂ କରାଯାଇଥିଲା। କିନ୍ତୁ ଯୋଉ 3 ନିରୀହ ମାଓବାଦୀ ମାନେ ସେଠାରେ ମୃତ୍ୟୁବରଣ କରିଥିଲେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ବି ଅଞ୍ଚଳରେ ବା ତୁଳସୀ ପାହାଡ଼ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଥିବା ସୂଚନା ରହୁଛି। ବର୍ତ୍ତମାନ ସମୟ ହୋଇଯାଇଛି ଗ୍ରାଉଣ୍ଡ ଜିରୋକୁ। ଏଇଠି।